ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲି ଯେମିତି ଚିଠି ଆସିଥିଲା, ଅସେପା ତରଫରୁ ଚକୋଲେଟ୍ର ପୁଣି ନୂଆ ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି, ଯେଉଁଟାକି ଅଲ୍ ଟିଚର୍ସ ନେବେ। ଦେଖନ୍ତୁ, all teacher training by OSEPA। ଏବଂ ଦେଖନ୍ତୁ, ଆପଣଙ୍କର ଏନରୋଲମେଣ୍ଟ ଟାଇମ୍ ଥିଲା ଆଜି ପାଖରୁ 23 ତାରିଖ ପାଖରୁ ଆରମ୍ଭ ହେବ, 1 ତାରିଖ ପର୍ଯ୍ୟନ୍ତ ଏନରୋଲମେଣ୍ଟ ଟାଇମ୍ ଅଛି, ଯାହା ଆମର ଚିଠିରେ ମେନସନ୍ ଥିଲା। ଆପଣ ଦେଖିପାରୁଛନ୍ତି, ଏନରୋଲମେଣ୍ଟ 23/1/2021ରୁ 1/2/2021 ପର୍ଯ୍ୟନ୍ତ ଅଛି। କିନ୍ତୁ ଆପଣମାନେ ଏଥିରେ ଏନରୋଲ୍ କିପରି କରିବେ, ତା'ର ଲାଇଭ୍ ଡେମୋ ଆମେ ଆଜି ଦେଖେଇବୁ ଯେ କିପରି ଶିକ୍ଷକମାନେ ଚକୋଲେଟ୍ ଟ୍ରେନିଂରେ ରେଜିଷ୍ଟ୍ରେସନ୍ କରିବେ, ତା'ର ଲାଇଭ୍ ଡେମୋ। ଏବଂ ଦେଖନ୍ତୁ, ଆଗରୁ ଯେତେବେଳେ ଚକୋଲେଟ୍ ଟ୍ରେନିଂ ଆସିଥିଲା, ନିହାତି ଭାବରେ ଟିଚରମାନେ କିଛି ଜଣ ଅସୁବିଧାରେ ପଡ଼ିଥିଲେ ରେଜିଷ୍ଟ୍ରେସନ୍ ପାଇଁ ଏବଂ ରେଜିଷ୍ଟ୍ରେସନ୍ ଡେଟ୍ ଚାଲିଗଲା ପରେ ତ ସେମାନେ ରେଜିଷ୍ଟ୍ରେସନ୍ କରିପାରିନଥିଲେ, ଯାହାଫଳରେ କି ଫେଜ୍ 2 ଆସିଥିଲା। ତ ଏଥିରେ ଆପଣମାନେ ଟୋଟାଲି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ଏଇ ଫେଜ୍ରେ ହିଁ ସମସ୍ତେ କରନ୍ତୁ। ଆମେ ଆପଣଙ୍କ ପାଇଁ ଭିଡ଼ିଓ ଛାଡ଼ୁଛୁ ଲାଇଭ୍ ଡେମୋ ଯେ ଆପଣମାନେ କେମିତିକା କରିପାରିବେ। ପୁରା ଲାଇଭ୍ ଆମେ ମୋବାଇଲରେ ହିଁ ଦେଖେଇବୁ ଯେ ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ଏନରୋଲ୍ କରିବେ ଏବଂ ଆପଣମାନେ ବି ସଠିକ୍ ସେହିପରି ନିହାତି ଭାବରେ ଆମ ପରି କରନ୍ତୁ। ଏବଂ ଦେଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲ୍ ସାଙ୍ଗରେ ନୂଆ କରି ଯୋଡ଼ୁଛନ୍ତି ବା ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, କାହିଁକିନା ଆପଣ ଏଠି ଜେନୁଇନ୍ କଣ୍ଟେଣ୍ଟ, ଏମିତିକା ସପୋର୍ଟିଭ୍ କଣ୍ଟେଣ୍ଟ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆପଣଙ୍କ ମୋବାଇଲରେ ପ୍ରଥମେ କେଉଁଠିକି ଯିବେ? ଆପଣ ପ୍ଲେ ଷ୍ଟୋରକୁ ଯିବେ ଆଜ୍ଞା। ଗୁଗୁଲ୍ ପ୍ଲେ ଷ୍ଟୋର୍ ତ ସମସ୍ତଙ୍କର ଥିବ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ। ତ ଚାଲନ୍ତୁ, ମୁଁ ବି ପ୍ଲେ ଷ୍ଟୋରକୁ ଯାଉଛି। ତ ଇଏ ରହିଲା ଆପଣଙ୍କର ପ୍ଲେ ଷ୍ଟୋର୍। ଆପଣଙ୍କର ଏଇଠି ଲେଖା ଆସିଥିବ "Search for apps and games"। ଆପଣମାନଙ୍କର ଏଇଠି ସମସ୍ତଙ୍କର ଏମିତିଆ ଗୋଟେ ଲେଖା ଆସିଥିବ। ଏବଂ ଦେଖନ୍ତୁ, ଆପଣ ଏଇଠି କ'ଣ ଲେଖିବେ? ଚକୋଲେଟ୍। ତ ଦେଖନ୍ତୁ, ମୁଁ ଯେମିତିଆ ଲେଖୁଛି, ଆପଣମାନେ ସେମିତିଆ ଲେଖିବେ। ଦେଖନ୍ତୁ, ଏମିତିଆ ଲେଖିବେ ଚକୋଲେଟ୍, ଏମିତିଆ ଚକୋଲେଟ୍ ଲେଖିବେ। ଏବଂ ଦେଖନ୍ତୁ, ପ୍ରଥମେ ଚକୋଲେଟ୍ର ଗୋଟେ ଲୋଗୋ ଆସୁଛି ଏଠି, ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଏଇଠି ହିଁ କ୍ଲିକ୍ କରିବେ। ତ ମୁଁ ସେଇଠି କ୍ଲିକ୍ କରିଦେଉଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଚକୋଲେଟ୍ର ଯେଉଁ ଆପ୍ଲିକେସନ୍ ଅଛି, ଯେଉଁଥିରେ କି ଆମେ ଟ୍ରେନିଂ ନେବା, ତ ସେଇ ଜିନିଷଟି ଏବେ ଆସୁଛି ଏବଂ ଏଠି ଇନଷ୍ଟଲ୍ ଶୋ କରୁଛି। ଆପଣ ଦେଖନ୍ତୁ, ଏଠି ଇନଷ୍ଟଲ୍ ଶୋ କରୁଛି ଏବଂ ଏଇ ଇନଷ୍ଟଲ୍ ବଟନ୍ କ୍ଲିକ୍ କରିବେ। ଏବଂ ମୁଁ କହି ରଖେ, ଯେଉଁମାନଙ୍କର ଆଗରୁ ଇନଷ୍ଟଲ୍ ହେଇକି ଥିବ, ତ ଏଠି ତାଙ୍କର ଅପଡ଼େଟ୍ ବି ଲେଖା ଆସୁଥାଏ ପରେ ଆପଣ ଏଠି ଅପଡ଼େଟ୍ ବି କରିପାରିବେ ଏବଂ ଯାହାର ଅପଡ଼େଟ୍ ବି ହେଇକି ଥିବ, ତା'ର ଓପନ୍ ଲେଖା ଆସିବ। ତେଣୁ ଆପଣ ଯଦି ଏଠି ଇନଷ୍ଟଲ୍ ଲେଖା ଥିବ, ଇନଷ୍ଟଲ୍ ଯଦି ଲେଖା ଆସୁଥିବ, ଇନଷ୍ଟଲ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କର ଏଠି ଅପଡ଼େଟ୍ ଲେଖା ଆସୁଥିବ, ଆପଣମାନେ ଅପଡ଼େଟ୍ କ୍ଲିକ୍ କରିବେ ଏବଂ ଯଦି ଆପଣଙ୍କ ଅପଡ଼େଟେଡ଼ ହେଇକି ଥିବ, ଏଠି ଓପନ୍ ଲେଖା ଆସୁଥିବ, ତେଣୁ ଆପଣ ଡାଇରେକ୍ଟଲି ଓପନ୍ କରିବେ, ଆପଣଙ୍କର ଆଉ କିଛି କରିବା ଦରକାର ନାହିଁ। ତ ମୋର ଯେହେତୁ ନାହିଁ, ମୁଁ ଏଠି ଇନଷ୍ଟଲ୍ କରିବି। ତ ଦେଖନ୍ତୁ, ମୁଁ ଏଠି ଇନଷ୍ଟଲ୍ ବଟନ୍ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ସେ କିଛି ସମୟ ଏମିତିକା ନେବ ଏବଂ ତାପରେ ଇନଷ୍ଟଲ୍ ହେଇଯିବ। ତାପରେ ଆମେ ଦେଖେଇବୁ ୱାନ୍ ବାଇ ୱାନ୍ ପ୍ରୋସେସ୍ ଯେ ଆପଣ ସଠିକ୍ ଭାବରେ ରେଜିଷ୍ଟ୍ରେସନ୍ କିପରି କରିବେ। ତ ଏଇଟା ହେଉଛି ତା'ର ଫାର୍ଷ୍ଟ ଷ୍ଟେପ୍। ଆପଣମାନେ ଚକୋଲେଟ୍ ଆପ୍କୁ ପ୍ଲେ ଷ୍ଟୋରରୁ ଯାଇକି ଇନଷ୍ଟଲ୍ କରିବେ। ତ ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ସରିଲା ପରେ ନିହାତି ଭାବେ ସେକେଣ୍ଡ ଷ୍ଟେପ୍କୁ ଯିବା। ତ ଦେଖନ୍ତୁ, ଆସିଗଲା। ତ ଏଠି ଓପନ୍ ଦେଖାଉଛି। ଆମର ଯେହେତୁ ଇନଷ୍ଟଲ୍ ସରିଗଲା, ଏଠି ଆପଣଙ୍କର ଓପନ୍ ଦେଖାଉଛି। ତ ଦେଖନ୍ତୁ, ଆମେ ସେଇ ଓପନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ଏଠି ସିଏ ଆପଣଙ୍କୁ କୁହାଯାଉଛି ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ। ତ ଇଂଲିଶ, ହିନ୍ଦୀ, ଓଡ଼ିଆ, ଗୁଜୁରାତି ଏମିତିକା ଲାଙ୍ଗୁଏଜ୍ ଅଛି। ତ ଆମେମାନେ ସିମ୍ପଲି ଓଡ଼ିଆ ଚୁଜ୍ କରିନେବା। ତ ଦେଖନ୍ତୁ, ଓଡ଼ିଆ ଏଠି ଅଛି ଲାଙ୍ଗୁଏଜ୍, ଆମେ ଓଡ଼ିଆ ଚୁଜ୍ କରିବା। ଦେଖନ୍ତୁ, ମୁଁ ଏଠି ଓଡ଼ିଆ ଚୁଜ୍ କରିନେଲି। ଓଡ଼ିଆ ଚୁଜ୍ କରିସାରିଲା ପରେ ଏଠି କଣ୍ଟିନ୍ୟୁର ବଟନ୍ ଆପଣ ଦେଖିବା ପାଇଁ ପାଇବେ। ସେ କଣ୍ଟିନ୍ୟୁ ବଟନ୍ରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ ଲେଖା ଅଛି, ଧ୍ୟାନ ଦିଅନ୍ତୁ, ଚକୋଲେଟ୍ ଆପଣଙ୍କର ଅନୁମତି ଚାହେଁ କଣ୍ଟାକ୍ଟ, କଲ୍ ଏବଂ ଷ୍ଟୋରେଜ୍ ଆକ୍ସେସ୍ କରିବା ପାଇଁ। ଆପଣ ରେଜିଷ୍ଟ୍ରେସନ୍ ପାଇଁ OTP ପଠାଯିବ। ଆପଣଙ୍କୁ ଚକୋଲେଟ୍ ସେବା କେନ୍ଦ୍ର ଫୋନ୍ କରିବା ସୁବିଧା ହେବ। ନିଜ ଫୋନ୍ରେ TLMS ସେବା କରିପାରିବେ, ସେଭ୍ କରିପାରିବେ। ତ ଦେଖନ୍ତୁ, ଚକୋଲେଟ୍ ଆପଣଙ୍କୁ କିଛି ଆକ୍ସେସ୍ କରିବା ପାଇଁ ଅନୁମତି ମାଗିବ, ଯେଉଁଟାକି ତାଙ୍କର ନିହାତି ଦରକାର। ଆପଣଙ୍କର ଯେକୌଣସି ଆପ୍ଲିକେସନ୍ ଆପଣ ୟୁଜ୍ କରୁଛନ୍ତି, ଆପଣଙ୍କର ନିହାତି ଭାବରେ ଆକ୍ସେସ୍ ଦେବା ନିହାତି ଭାବରେ ଦରକାର। କଣ୍ଟାକ୍ଟ, କଲ୍, ଷ୍ଟୋରେଜ୍ ନିହାତି ଭାବରେ ଆପଣଙ୍କୁ ଆକ୍ସେସ୍ ଦେବା ପାଇଁ ପଡ଼ିବ। ତ ଦେଖନ୍ତୁ, ଏଥିରେ କିଛି ବି ଅସୁବିଧା ନାହିଁ। ଆପଣ ଜାରି ରଖନ୍ତୁ, କ୍ଲିକ୍ କରିବେ ଏବଂ ଏଇ ଯେଉଁ ଆସୁଛି ଏଲାଉ କରିବା ପାଇଁ, ଆପଣମାନେ ଏଠି ଏଲାଉ ହିଁ କରିବେ। ତ ପ୍ରଥମେ କହୁଛି "Allow Chocolat to access your contact", yes, allow କରିବେ ଏବଂ ଲୋକେସନ୍ ପାଇଁ ବି ଏଲାଉ କରିବେ। ତାପରେ ଦେଖନ୍ତୁ, ଏଠି ମୋବାଇଲ ନମ୍ବର ପ୍ରଥମେ ଆପଣ ମାଗିବ। ଆପଣଙ୍କ ଯେଉଁ ମୋବାଇଲ ନମ୍ବର ଦେବା ପାଇଁ ଚାହିଁବେ, ଆପଣ ଯେଉଁ ମୋବାଇଲ ନମ୍ବରଟି କାର୍ଯ୍ୟକ୍ଷମ ଥିବ ବା ଅଫିସରେ ଦେଇଥିବେ, ଆପଣ ସେଇ ମୋବାଇଲ ନମ୍ବର ଏଠି ଦେଇପାରିବେ। ତ ଦେଖନ୍ତୁ, ମୁଁ ଏଠି ମୋବାଇଲ ନମ୍ବର ଏଠି ଦେଇଦେଉଛି। ଆପଣମାନେ ବି ଆପଣଙ୍କ ମୋବାଇଲ ନମ୍ବର ଦେବେ। ତ ଦେଖନ୍ତୁ, ମୁଁ ମୋର ମୋବାଇଲ ନମ୍ବର ଦେଇସାରିଲି। ଦେଇସାରିଲା ପରେ ଏଠି ଓକେର ବଟନ୍ ଅଛି, ଆପଣମାନେ ସେଇ ଓକେର ବଟନ୍ରେ କ୍ଲିକ୍ କରିବେ।
ତ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗୋଟେ ଭେରିଫିକେସନ୍ କୋଡ଼୍ ସେଇ ନମ୍ବରକୁ ଯିବ। ତେଣୁ ସେଇ ନମ୍ବରଟି ଫୋନ୍ରେ ପଡ଼ିଥିବା ଦରକାର। ତ ଦେଖନ୍ତୁ, ମୁଁ ଏଠି ଅଟୋ ଡିଟେକ୍ଟ କରିନେଲା, ନେଇଗଲା ଭେରିଫିକେସନ୍ କୋଡ଼୍ଟି। ଯଦି ଆପଣଙ୍କର ଅଟୋ ଭେରିଫାଏ ନ କଲା, ଆପଣ ଏମିତି ଯେଉଁ ମେସେଜ୍ ଆସିଲା, ମୋର ଯେମିତି ମେସେଜ୍ ଆସିଲା ପରେ ଆପଣଙ୍କ ସେମିତି ମେସେଜ୍ ଆସିବ ଏବଂ ମେସେଜ୍ ଥିବା କୋଡ଼୍ଟି ଆପଣ ସେଇଠି ଦେଇ ଓକେ କଲେ ଆପଣଙ୍କର ଏମିତିଆ ଗୋଟେ ଆସିବ। ଏବଂ ଏଠି ମୁଁ ଆପଣଙ୍କୁ ଏଲାଉ କରିବା ପାଇଁ କହୁଛି, ଆପଣ ଏଠି ନିହାତି ଭାବରେ ଏଲାଉ କରିବେ। ତ ଦେଖନ୍ତୁ, ଯାହା ଯାହା ଏଠି ଏଲାଉ କରିବା ପାଇଁ କହିଛି, ଆପଣମାନେ ନିହାତି ଭାବରେ ତାକୁ ଏଲାଉ କରିସାରିଲା ପରେ ଆପଣ ଚକୋଲେଟ୍ର ଇଣ୍ଟରଫେସ୍କୁ ଆସିବେ ଏବଂ ଦେଖନ୍ତୁ, ଚକୋଲେଟ୍ ଇଣ୍ଟରଫେସ୍ ଏମିତିଆ ଗୋଟେ ଥିଲା, ଆପଣମାନେ ନିହାତି ଭୁଲି ନଥିବେ। ତ ଚକୋଲେଟ୍ ର କିଛି ଗୋଟେ ଏମିତି ଦେଖେଇବ, ଯେମିତିକା ଆପଣ ନେକ୍ସଟ ନେକ୍ସଟ କରିକି ଯିବେ। ଏଠି ପରବର୍ତ୍ତୀ ଯେଉଁ ଲେଖା ହେଇଛି, ଆପଣମାନେ ସେଠି ପରବର୍ତ୍ତୀ କରିକି ଯିବେ ଏବଂ ସେ ତାର ଇଣ୍ଟରଫେସ୍ଟିକୁ ଦେଖେଇବ। ଏବଂ ଦେଖାଇ ସାରିଲା ପରେ ଆପଣ କେଉଁଠିକି ଯିବେ? ଦେଖନ୍ତୁ, ଦୁଇ ପ୍ରକାର ଜିନିଷ ଅଛି। ପ୍ରଥମେ ତ ଅଛି ନୂଆ ତାଲିମ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ। ଆପଣ ଏଠି କ୍ଲିକ୍ କରି ମଧ୍ୟ ଯାଇପାରିବେ ବା ଏଇ ତଳେ ଗୋଟେ ଆପଣ ଦେଖନ୍ତୁ ତାଲିମ ଲେଖା ହେଇଛି, ଆପଣମାନେ ସେଇଠି ମଧ୍ୟ କ୍ଲିକ୍ କରି ଯାଇପାରିବେ। ତ ଦେଖନ୍ତୁ, ଆପଣଙ୍କର ନୂଆ ତାଲିମ ରେଜିଷ୍ଟର କରିବା ପାଇଁ ଏଠି କ୍ଲିକ୍ କରନ୍ତୁ, ସେଠି କରିପାରିବେ, ନହେଲେ ତଳେ ଯେଉଁ ତାଲିମ ଲେଖା ହେଇଛି ସେଇଠି କ୍ଲିକ୍ କରିପାରିବେ। ତ ମୁଁ ଦେଖନ୍ତୁ ତାଲିମରେ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆସୁଛି ଗୋଟେ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ। ପ୍ରଥମେ କ୍ଲିକ୍ କଲେ ଆସୁଛି, ଦେଖନ୍ତୁ, ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ, ଯେଉଁଟାକି ଆମର ଟ୍ରେନିଂ ଥିଲା, ଆପଣମାନେ ଜାଣିଛନ୍ତି। ଯଦି ଆପଣଙ୍କର ଏଇଠି ଦେଖନ୍ତୁ, ଭଲ ଭାବେ ଏଠି ଲେଖା ଆସୁଛି ଟ୍ରେନିଂରେ ଏବଂ ଯଦି ଆପଣଙ୍କର ଏଇ ପ୍ରଥମରେ ଲେଖା ନ ଆସୁଛି, ତ ଆପଣମାନେ କ'ଣ କରିବେ? ଏଇଠି ଯେଉଁ ସାଇଡ଼୍ ବଟନ୍ ଅଛି, ଦେଖନ୍ତୁ, ଏଇଠି ଗୋଟେ ସାଇଡ଼୍ ବଟନ୍ ଅଛି, ଆପଣମାନେ ସାଇଡ଼୍ ବଟନ୍ କ୍ଲିକ୍ କରିକି ଯିବେ, ନିହାତି ଭାବରେ ଆପଣମାନେ ପାଇଯିବେ। ତ ଏଠି ପ୍ରଥମରେ ପ୍ରାୟତଃ ଲେଖା ଆସିଯିବ। ଯଦି ନ ଆସୁଛି, ଆପଣ ଏମିତି ସାଇଡ଼୍ କରି କରି ଯିବେ, ଦେଖିବେ ଓଡ଼ିଆ ଯେଉଁଟା ଲେଖା ଥିବ ସେଇଟା ଆମର ଏଇ ଯେଉଁ ଟାଇଟେଲ୍ଟି, ଏଇ ଟାଇଟେଲ୍ ହେଉଛି ଆମର। ଏଇଟା ପ୍ରଥମେ ଲେଖା ଆସୁ, ଦ୍ୱିତୀୟ ଲେଖା ଆସୁ, ଏଇ ଯେଉଁ ଟାଇଟେଲ୍ଟି ଯେଉଁଠି ଲେଖା ଥିବ ବିଦ୍ୟାଳୟରେ ସ୍ୱଚ୍ଛତା ଏବଂ ପରିମଳ ବିଷୟରେ ପ୍ରଶିକ୍ଷଣ ଓସେପା ଆଣ୍ଡ ୟୁନିସେଫ୍ ଦ୍ୱାରା। ତେଣୁ ଆପଣଙ୍କର ଏଇ ଟ୍ରେନିଂଟାରେ ଆପଣ ରେଜିଷ୍ଟ୍ରେସନ୍ କରିବେ, ଅଲଗା ଟ୍ରେନିଂରେ ରେଜିଷ୍ଟ୍ରେସନ୍ କରିବା ଦରକାର ନାହିଁ। ଏବଂ ଏଠି ଆପଣ ଦେଖିପାରୁଛନ୍ତି, ପଞ୍ଜୀକରଣ ଅନ୍ତିମ ଦିନ ଅଛି 1 ଫେବୃଆରୀ 2021। ପଞ୍ଜୀକରଣ ସମାପ୍ତ ହେବ 10 ଦିନ ପରେ। ଏବଂ ପଞ୍ଜୀକରଣ ଏଠି ଦେଖନ୍ତୁ ଲେଖା ହେଇଛି ଖୋଲା ଅଛି। ଏବଂ ଏଇଠି ଦୁଇଟି ଜିନିଷ ଲେଖା ଅଛି, ଗୋଟେ ହେଉଛି ରେଜିଷ୍ଟର, ଆଉ ଗୋଟେ ଅଛି ଆମର ବିବରଣୀ। ଏବଂ ଦେଖନ୍ତୁ, ତଳେ ପଞ୍ଜୀକରଣରେ ଠିକ୍ ଚିହ୍ନ ଆସିନାହିଁ, ମାନେ ମୁଁ ଯେତେବେଳେ ପଞ୍ଜୀକରଣ କରିଦେବି, ଏଠି ପଞ୍ଜୀକରଣ ଠିକ୍ ଚିହ୍ନ ଆସିବ। କିନ୍ତୁ ଯେହେତୁ ମୁଁ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହିଁ, ଏଠି ପଞ୍ଜୀକରଣ ଠିକ୍ ଚିହ୍ନ ଆସିନାହିଁ। ତ ଦେଖନ୍ତୁ, ପଞ୍ଜୀକରଣ କରିବା ପାଇଁ ଆମେ କ'ଣ କରିବା ନା, ଏଠି ଯେଉଁ ରେଜିଷ୍ଟର ବଟନ୍ ଅଛି, ଆପଣମାନେ ଏଇ ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ରେଜିଷ୍ଟର ବଟନ୍ କ୍ଲିକ୍ କଲି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ିକୁ ଆପଣଙ୍କୁ ମାନେ ଏଡ଼ିଟ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେହେତୁ ମୋର ପ୍ରୋଫାଇଲ୍ ଥିଲା ଆଗରୁ, ଏଇ ନମ୍ବରରେ ମୋର ପ୍ରୋଫାଇଲ୍ ଥିଲା ଯେତେବେଳେ ମୁଁ ଅଗଷ୍ଟ ମାସ ନେଇଥିଲି, ଯଦି ଆପଣମାନେ ବି ସେଇ ସେମ୍ ମୋବାଇଲ୍ ନମ୍ବର ଦେଇଥିବେ, ତ ଆପଣଙ୍କ ସବୁ ଜିନିଷ ଏଠି ଯାହା ଆପଣ ସେଭ୍ କରିଥିବେ ଆସିଯିବ। ଯେମିତି ଦେଖନ୍ତୁ, କଣ୍ଟ୍ରି ଇଣ୍ଡିଆ ମୋର ଅଛି, ଷ୍ଟେଟ୍ ଓଡ଼ିଶା, ଡିଷ୍ଟ୍ରିକ୍ଟ ବାଲେଶ୍ୱର। ତେଣୁ ଆପଣଙ୍କର ଯଦି ଏଠି ଅଲଗା ଥିବ, ଆପଣମାନେ କ'ଣ କରିପାରିବେ? ଏଇଠି ଯେଉଁ ଏଡ଼ିଟ୍ କରନ୍ତୁ ଅପସନ୍ ଦେଇଛି, ଆପଣମାନେ ଏଇ ଏଡ଼ିଟ୍ କରନ୍ତୁରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖନ୍ତୁ ଏଡ଼ିଟ୍ କରିବା ପାଇଁ ଦେଉଛି। ଦେଖନ୍ତୁ, ଆପଣ ଏଡ଼ିଟ୍ କରିବା ପାଇଁ ଦେବା, ଆପଣମାନେ ଏଇଠୁ ଏଡ଼ିଟ୍ ମଧ୍ୟ ଆପଣମାନେ ନିଜର ଚୁଜ୍ କରିପାରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ, ଷ୍ଟେଟ୍ ଚୁଜ୍ କରିପାରିବେ। ତେବେ ଦେଖନ୍ତୁ, ତାପରେ ଆମର ଅଛି work details, means school name ଅଛି। ମୋ ସ୍କୁଲ ନେମ୍ ଠିକ୍ ଅଛି। ଆପଣମାନେ ତାକୁ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଏଡ଼ିଟ୍ କରିବେ। ତ ମୁଁ ବି ଟିକେ ମୋ ସ୍କୁଲ ନେମ୍ଟିକୁ ଏଠି ଏଡ଼ିଟ୍ କରିଦେଉଛି। ତେଣୁ ଦେଖନ୍ତୁ, ଆପଣମାନେ ଏମିତି ପ୍ରକାର ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କ ଥିବ, ଆପଣ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଥିବେ, ଆପଣମାନେ ନିହାତି ଭାବରେ ଏଡ଼ିଟ୍ କରିବେ। ତ ଦେଖନ୍ତୁ, ମୁଁ ବି ସ୍କୁଲ ନେମ୍ଟିକୁ ଏଡ଼ିଟ୍ କରିଦେଲି। ଆପଣମାନେ ବି ଏମିତିକା ସ୍କୁଲ ନେମ୍କୁ ଏଡ଼ିଟ୍ କରିଦେବେ। ଏବଂ ଯଦି ସ୍କୁଲ ନେମ୍ ଏଠି ନ ବାହାରିବ, ଏଠି ଆପଣ ଲେଖା ଅଛି "କ୍ଲିକ୍ here to add". ତେଣୁ ଆପଣମାନେ କ୍ଲିକ୍ here two add, ଆପଣମାନେ ସେଇଠି କ୍ଲିକ୍ କରିବେ। ଏବଂ ସ୍କୁଲ ଆଡ୍ରେସ୍ ଦେଖନ୍ତୁ, ସ୍କୁଲ ନେମ୍ ପ୍ରଥମେ ଏଠି ମାଗିଲା, ଆପଣମାନେ ସ୍କୁଲ ନେମ୍ ଦେବେ ଏବଂ ସ୍କୁଲ ଆଡ୍ରେସ୍ ଏଠି ଅଛି, ସ୍କୁଲ ଆଡ୍ରେସ୍ ଆପଣମାନେ ଏଠି ଦେବେ। ତ ସ୍କୁଲ ଆଡ୍ରେସ୍ ବି ମୁଁ ଏଠି ଦେଇଦେଉଛି। ତ ଆପଣମାନେ ବି ସ୍କୁଲ ଆଡ୍ରେସ୍ଟିକୁ ଏଠି ଦେବେ। ଦେଇସାରିଲା ପରେ ଆପଣ ଏ ଯେଉଁ ଏଠି ଓକେ ଅଛି, ଆପଣମାନେ ଏଇ ଓକେରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆମର ସ୍କୁଲ ନେମ୍ ଆସିଗଲା। ତାପରେ ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସାର୍ଟିଫିକେଟ୍ ଡିଟେଲ୍ସ। ସାର୍ଟିଫିକେଟ୍ ଡିଟେଲ୍ସରେ ଆପଣଙ୍କର ନେମ୍ଟି ଠିକ୍ ରହିବା ଦରକାର। ଅଭିବାଦନ ଆପଣ ମିଷ୍ଟର, ମିଷ୍ଟ୍ରେସ୍ ଆପଣ ଚୁଜ୍ କରିପାରିବେ ଏବଂ ଇୟର୍ ନେମ୍ରେ ଆପଣମାନେ ଏଇଠି ଆପଣଙ୍କ ନେମ୍ଟି ଠିକ୍ ଭାବରେ ଅଛି କି ନାହିଁ ଦେଖିପାରିବେ, କାହିଁକିନା ଏଇ ଅନୁସାରେ ଆପଣଙ୍କ ସାର୍ଟିଫିକେଟ୍ ଆସିବ। ଯଦି ଆପଣଙ୍କ ଠିକ୍ ନାହିଁ, ଆପଣ ଏଇଠି ଯେଉଁ ଅଛି ଏଡ଼ିଟ୍ କରନ୍ତୁ, ଆପଣମାନେ ଏଇ ଏଡ଼ିଟ୍ କରନ୍ତୁ କ୍ଲିକ୍ କରିକି ଆପଣମାନେ ଆପଣଙ୍କର ନେମ୍ଟିକୁ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ସବୁକିଛି ଜିନିଷ ସରିଲା ପରେ ଏଇଠି ଆପଣଙ୍କୁ ଗୋଟେ ଟିକ୍ ଚିହ୍ନ ଆସିବା ପାଇଁ କହୁଥିବ, ଯାହାଦ୍ୱାରା ଏଠି ଲେଖା ଆସିଛି I hereby declare that the information provided above has been verified by myself, ଯେ ମୋ ଦ୍ୱାରା ଏସବୁ ଇନଫର୍ମେସନ୍ ଦିଆଯାଇଛି ବା ଭେରିଫାଏ ହେଇଛି ଏବଂ ଏଗୁଡ଼ାକ ସବୁ ସତ୍ୟ, ମୁଁ ଯାହା ଦେଇଛି ସବୁ ସତ୍ୟ। ତେଣୁ ଆପଣଙ୍କୁ ଏଠି ଠିକ୍ ଚିହ୍ନ ମାରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଏଠି ଆସିବ ଆପଣଙ୍କ ସବମିଟ୍ର ବଟନ୍ ଆସିବ। ଆପଣ ଦେଖନ୍ତୁ, ସବମିଟ୍ର ବଟନ୍ ଏଠି ଆସୁଛି। ତେଣୁ ଆପଣମାନେ ସବମିଟ୍ ବଟନ୍ ହିଁ କ୍ଲିକ୍ କରିବେ। ତେଣୁ ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସବମିଟ୍ ବଟନ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ସେ ଏକ୍ସେସ୍ କୋଡ଼୍ ମାଗିବ ଆପଣଙ୍କୁ। ଆମେ ଯେତେବେଳେ କାଲି ଭିଡ଼ିଓ ଛାଡ଼ିଥିଲୁ ସନ୍ଧ୍ୟାବେଳେ, ତ ଏକ୍ସେସ୍ କୋଡ଼୍ ଆମେ ଦେଇଥିଲୁ। ତଥାପି ଯେଉଁମାନଙ୍କର ମନେ ନାହିଁ ଏକ୍ସେସ୍ କୋଡ଼୍, ମୁଁ ଆପଣଙ୍କୁ ଚିଠି ମଧ୍ୟ ଦେଖାଇଥିଲି କ'ଣ ଏକ୍ସେସ୍ କୋଡ଼୍ ରହିବ। ଯଦି ଆପଣ ମନେ ନାହିଁ, ମୁଁ ଆଉଥରେ ଆପଣଙ୍କୁ ଏକ୍ସେସ୍ କୋଡ଼୍ ଏଠି ଲେଖିକି ଦେଖାଉଛି। ଆପଣମାନେ ଏମିତିକା ହିଁ ଏକ୍ସେସ୍ କୋଡ଼୍ ଲେଖିବେ, ତ ତାପରେ ଆପଣଙ୍କର ହେବ। ତ ଦେଖନ୍ତୁ, ମୁଁ କେମିତି ଲେଖୁଛି। ଲେଖିବେ WASH1, capital ଲେଖିବେ WASH1, wash 1, ଏମିତିଆ ରହିବ ଆପଣଙ୍କର ଏକ୍ସେସ୍ କୋଡ଼୍। ଦେଖନ୍ତୁ, ଏଟାକୁ ଭଲ ଭାବେ ଲେଖି ନିଅନ୍ତୁ ବା ସ୍କ୍ରିନସଟ୍ ନେଇଯାଆନ୍ତୁ, WASH wash 1। ତେବେ ଦେଖନ୍ତୁ, ଏମିତିକା ହିଁ ରହିବ ଏକ୍ସେସ୍ କୋଡ଼୍। ତାପରେ ଆପଣ ଏଇ ଏକ୍ସେସ୍ କୋଡ଼୍ ଲେଖିସାରି ଆପଣ ଓକେରେ କ୍ଲିକ୍ କରିବେ। ତ ଦେଖନ୍ତୁ, ମୁଁ ତାପରେ ଓକେରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଲୋଡ଼ିଂ ନେଲା ଏବଂ ଏଠି ଲେଖା ଆସିଲା, "ଅଭିନନ୍ଦନ, ଆପଣ ଟ୍ରେନିଂ ପାଇଁ ସଫଳତାପୂର୍ବକ ପଞ୍ଜୀକୃତ ହୋଇଛନ୍ତି। ଦୟାକରି ନୂଆ ପ୍ରଶିକ୍ଷଣ ଗୁଡ଼ିକ ପରଖି ନିଅନ୍ତୁ ଚାଲୁଥିବା ଅନୁଭାଗକୁ ଯାଇ।" ଆପଣ ଏଠି କ'ଣ କରିବେ ନା ଓକେ ପ୍ରେସ୍ କରିବେ। ଦେଖନ୍ତୁ, ମୋର ଅଭିନନ୍ଦନ ଲେଖା ଆସିଲା, ମିନ୍ସ ମୋର ହେଇଗଲା। ମୁଁ ଏଠି ଓକେରେ କ୍ଲିକ୍ କଲି। ଲେଖନ୍ତୁ, ପୁଣି ଲେଖା ଆସିଲା ଏଠି, "You have successfully registered", ଏମିତି ଆପଣ ଲେଖା ଆସିଲା। ତେଣୁ ଆପଣ ଏହାକୁ ସ୍କ୍ରିନସଟ୍ ବି ନେଇପାରିବେ, ଆପଣ ରଖିପାରିବେ, କିଛି ଏଠି ଅସୁବିଧା ନାହିଁ। ଏବଂ ତାପରେ ଆପଣ କ୍ଲିକ୍ କରିବେ ଏବଂ ଆପଣ ମାନେ ଏଠି ଦେଖନ୍ତୁ, ମୋର ଯେଉଁ ପଞ୍ଜୀକରଣ ଜାଗା ଠିକ୍ ଚିହ୍ନ ଆସୁନଥିଲା, ଏବେ ମୋର ପଞ୍ଜୀକରଣ ଜାଗା ଠିକ୍ ଚିହ୍ନ ଆସିଯାଉଛି ଏବଂ ପ୍ରଶିକ୍ଷଣ ଜାଗା ଠିକ୍ ଚିହ୍ନ ଆସିନାହିଁ। ମୁଁ ଯେବେ ଟ୍ରେନିଂ ସାରିବି, ମୋର ପ୍ରଶିକ୍ଷଣ ଜାଗାରେ ବି ଠିକ୍ ଚିହ୍ନ ଆସିବ। ଏବଂ ଏବେ ପଞ୍ଜୀକରଣ ଜାଗା ଠିକ୍ ଚିହ୍ନ ଆସିଯାଇଛି ଏବଂ ସହଭାଗୀମାନେ 60 ଜଣ, ମାନେ 60 ଜଣ ଏବେ ପର୍ଯ୍ୟନ୍ତ ପଞ୍ଜୀକରଣ କରିସାରିଛନ୍ତି। ତେବେ ଦେଖନ୍ତୁ, ଏଇଭଳି ଭାବରେ ପଞ୍ଜୀକରଣ କରିବେ। ଯଦି ଆପଣ ପଞ୍ଜୀକରଣ ଟାଇମ୍ରେ କିଛି ବି ଅସୁବିଧା ହେଉଛି, ଆମ ମୋବାଇଲ ନମ୍ବର ଆମେ ଆପଣଙ୍କୁ ଦେଇଦେଇଛୁ, ପ୍ରଥମେ ସ୍କ୍ରିନ୍ରେ ଆପଣ ଦେଖିବାକୁ ପାଇଥିବେ। ଆପଣ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ ବା ଆମ ୟୁଟ୍ୟୁବ୍ ଭିଡ଼ିଓରେ ଆମକୁ କମେଣ୍ଟ କରିପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ ଦେବେ ଏବଂ କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଯେତେ ମାତ୍ରା ପାରୁଛନ୍ତି ସାଙ୍ଗମାନଙ୍କ ସହିତ ସେୟାର କରିବେ, କାହିଁକିନା ଏଇ ଜିନିଷଟି ସମସ୍ତ ଟିଚରମାନଙ୍କ ପାଇଁ। ଯେଉଁ ଟିଚର ବି ରହିଯିବେ, ତ ସେଟା ଦେଖନ୍ତୁ, ସମସ୍ତେ ଏଇ ଟିଚର ନେବା ଦରକାର। ତେଣୁ ସବୁ ଜିନିଷଟା କି ସବୁ ଟିଚରମାନଙ୍କ ପାଖରେ ପହଞ୍ଚିବା ଦରକାର। ତେବେ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଯଦି କିଛି ଅସୁବିଧା ହେଉଛି, ଆପଣମାନେ ଆମ ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ସହ ଯୋଡ଼ିକି ରହିବା ପାଇଁ ଚାହୁଁଛନ୍ତି, ତ ଆମକୁ ନିହାତି ଭାବରେ ହ୍ୱାଟ୍ସଆପ୍ରେ ମେସେଜ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ହେବ କିଛି ନୂଆ ଜିନିଷ ସହ। ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।